ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ପିପିଲି ବିଧାୟକ। ପିପିଲି ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ବିଧାୟକ ଆଶ୍ରିତ ପଟ୍ଟନାୟକ ଆଜି ଡେଲାଙ୍ଗ ବ୍ଲକର ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଛନ୍ତି। ବିଧାୟକ ବ୍ଲକ ପରିସରରେ ପହଞ୍ଚିବା ପରେ ବିଡିଓ ଯତୀଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ ସମେତ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅପରପକ୍ଷରେ ଅଞ୍ଚଳର ଜନସାଧାରଣଙ୍କ ଅଭିଯୋଗ ଶୁଣିବା ସହିତ କିପରି ଏହାର ସମାଧାନ ହେବ, ସେଥିପ୍ରତି ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ପ୍ରତ୍ୟେକ ସୋମବାର ଦିନ ବ୍ଲକ ପରିସରରେ ଅଭିଯୋଗ ଶୁଣାଣି ହେବ ଏବଂ ଆସିଥିବା ଅଭିଯୋଗଗୁଡ଼ିକ ଆସନ୍ତା ସୋମବାର ଦିନ ମଧ୍ୟରେ ସମାଧାନ ମଧ୍ୟ ହେବ। ଯେଉଁ ଅଭିଯୋଗ ସମାଧାନ ହେବ ନାହିଁ, ସେମାନେ ମୋ ପାଖକୁ ଯାଇ ଅଭିଯୋଗ କରିପାରିବେ। ଦଳଗତ ନିର୍ବିଶେଷରେ ଡେଲାଙ୍ଗ ଅଞ୍ଚଳର ଜନସାଧାରଣମାନେ ଏକ ହୋଇ ଅଞ୍ଚଳର ଉନ୍ନତିରେ ସାମିଲ ହେବା ପାଇଁ ଶ୍ରୀ ଆଶ୍ରିତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଦେଖନ୍ତୁ, ଆଜି ଡେଲାଙ୍ଗର ଜନସାଧାରଣ ମୋର ନେତୃତ୍ୱମାନଙ୍କ ସହିତ ଏବଂ ଏ ବ୍ଲକରୁ ନିର୍ଯାତିତ ହୋଇଥିବା କିଛି ହିତାଧିକାରୀଙ୍କୁ ଆଜି ଧରି ବ୍ଲକକୁ ଆସିଥିଲି। ବିଡ଼ିଓ ଥିଲେ, ବିଡ଼ିଓଙ୍କ ସାଙ୍ଗରେ ବିଭିନ୍ନ କଥା ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରାଗଲା ଯେ ଦଳମତ ନିର୍ବିଶେଷରେ ଡେଲାଙ୍ଗର ବିକାଶ ପାଇଁ ଆଜି ଆମେ ସମସ୍ତେ ଶପଥ ନେବା। ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ବି ଥିଲେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଦଳ ମତ ନିର୍ବିଶେଷରେ ଡେଲାଙ୍ଗର ଜନସାଧାରଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଯେଉଁ ନେତୃତ୍ୱରେ ସରକାର ଚାଲିଛି, ଗରିବ କଲ୍ୟାଣ ଯୋଜନା ଆସୁଛି ଏବଂ ଆମ ଅଞ୍ଚଳକୁ ବିକାଶ ପଥରେ ଆଗେଇବା ନେଇ ଯେଉଁ ବିକାଶ ପାଇଁ କାର୍ଯ୍ୟକ୍ରମ କରାହେଉଛି, ସମସ୍ତଙ୍କ ସହଯୋଗରେ ମିଳିମିଶି ଏ ଅଞ୍ଚଳର ଡେଲାଙ୍ଗ ବ୍ଲକର ବିକାଶ କରିବା ପାଇଁ ଆଜି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରାଗଲା। ସମସ୍ତ କର୍ମଚାରୀ ଥିଲେ ଏବଂ ସବୁ ନିର୍ବାଚିତ ପ୍ରତିନିଧିମାନେ ଥିଲେ। ଆଲୋଚନା କରି ଡେଲାଙ୍ଗ ବ୍ଲକକୁ ଏକ ବିକଶିତ ବ୍ଲକ କରିବାର ସମସ୍ତେ ଆଜି ନିଷ୍ପତ୍ତି ନେଲୁ, ପ୍ରତିଶ୍ରୁତି ନେଲୁ।